ନମସ୍କାର, ଜୟ ଜଗନ୍ନାଥ। ଥଣ୍ଡା ପ୍ରବଳ ହେଇଯାଇଛି। ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି ଆପଣମାନଙ୍କ ପାଇଁ, ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଏଠି ଗୋଟେ ନିଆଁ ଜାଳିଛୁ ଆମେ ବର୍ତ୍ତମାନ। ଆମେ ଏଠି ନିଆଁ ଜାଳିଛୁ। ବିଶୁ ଭାଇଙ୍କୁ ବହୁତ ଦିନ ହେଲା ମିସ୍ କରୁଥିଲୁ, ସେ ଆଜି ପଳେଇ ଆସିଛନ୍ତି ଆମ ପାଖକୁ। ଆଉ ଦିଲ୍ଲୁ ବର୍ତ୍ତମାନ ବାଟରେ ପହଞ୍ଚି, ସେ ଆସିବରି ମସ୍ତ ହେବ। ଆଜି ବିଶୁ ଭାଇ କହିଛନ୍ତି ଆମକୁ ଗୋଟେ ସ୍ପେଶାଲ ପାଗ ଖୁଆଇବେ। ଦେଖନ୍ତୁ ସେ ପାଗଟା କ'ଣ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭାଇ କହିଲେ କି ବାଇଗଣ ଦୁଇଟା ଆଣ, ଦୁଇଟା ବାଇଗଣ, ଦୁଇଟା ଟମାଟୋ, ଗୋଟେ ରସୁଣ, ଗୋଟେ ଲେମ୍ବୁ, ଲଙ୍କା ସବୁ ହେଇକି ଲୁଣ ଆସିଛି ଏରି। ବର୍ତ୍ତମାନ ଡବାଟା ଲୁଣଟା ଆସିଛି ଏରି। ଏଠି ନିଆଁ ଜଳା ହବ, ଆକୁ ପୁରା ଚକଟା ହେଇକି ପୁରା ପାଗ କରାହବ। ପାଗ ବର୍ତ୍ତମାନ ନିଆଁ ଟିକେ ଜଳିଗଲେ ତାକୁ ବର୍ତ୍ତମାନ ବାଇଗଣ ଫାଇଗଣ ପୋଡ଼ି ଦେଇକି ଏଠି ପାଗ କରିକି ଲେମ୍ବୁ ଚିପୁଡ଼ିକି ଖାଇବୁ। ଆଉ ମୁଢ଼ି ଯୋଡ଼େ ଆଣିଛୁ।
जाने क्यों धड़का ही नहीं है कब से। ये दुआ है मेरी रब से, तुझे आशिकों मेरी
ବାଇଗଣ ତିନୋଟି ଆସିଥିଲା। ବର୍ତ୍ତମାନ ଯୋଡ଼େ ବାଇଗଣ କଢ଼ା ହେଇକି ରଖା ହେଲାଣି। ଟମାଟୋ ବର୍ତ୍ତମାନ ଧୁଆ ଧୁଇ ହବ। ଧୁଆ ହେଇକି ଲେମ୍ବୁ, ରସୁଣ, ଲଙ୍କା ହେଇଛି, ତାକୁ ଚକଡ଼ିକି ପାଗ କରାହବ। ମସ୍ତ ପାଗ। ବର୍ତ୍ତମାନ ଆମ ଦିଲ୍ଲୁ ପଳେଇ ଆସିଲାଣି। ବର୍ତ୍ତମାନ ବିଶୁ ଭାଇ ସ୍ପେଶାଲ, ବହୁତ ଦିନ ହେଲା ନଥିଲେ, ଆଜି ଆସିଛନ୍ତି ବିଶୁ ଭାଇ ଆମର ଷଣ୍ଢ। ଇଏ ହେଉଛି ମେନ୍ ଷଣ୍ଢ। ଆଉ ବର୍ତ୍ତମାନ ପାଗ ଯୋଗ ହବ, ଟିକେ ଖିଆ ହବ। ମୁଢ଼ି ଯୋଡ଼େ ଆଣିଛନ୍ତି ବିଷ୍ଣୁ ଆଉ।
तुम ही अब कुछ कहो, सुलझाऊं कैसे ये मुश्किल। हाँ, तुम ही अब कुछ कहो, सुलझाऊं कैसे ये मुश्किल। झूठ बोल के ही रख लो ना तुम मेरा ये दिल, चाहो तो तोड़ देना, टूटा ही नहीं है कब से। ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए, मेरी आशिकी।
ପୁରା ବାମ୍ଫ ବାହାରୁଛି, ଗରମ ଗରମ ରଡ଼ ନିଆଁରୁ ବାହାରୁଛି, ମସ୍ତ ଲାଗିବ।
कतरा जी रहा हूँ, लम्हा लम्हा मर रहा हूँ, कैसे खुद को मैं संभालूं तू बता। तेरे गई और चली भी गई, कोई दिल में सिवा तेरे आया नहीं। जब भी सजदा किया, नाम तेरा लिया, भूल जाना तुझे हमको आया नहीं। दिल तो है पर जाने क्यों धड़का ही नहीं है कब से। ये दुआ है मेरी रब से, तुझे आशिकों में सबसे मेरी आशिकी पसंद आए, मेरी आशिकी पसंद आए, मेरी आशिकी पसंद आए। तुम ही अब कुछ कहो, सुलझाऊं कैसे ये मुश्किल। हाँ, तुम ही अब कुछ कहो, सुलझाऊं कैसे ये मुश्किल। झूठ बोल के ही रख लो ना तुम मेरा ये दिल, चाहो तो तोड़ देना, टूटा ही नहीं है कब से।
ବଢ଼ିଆ ହେଇଛି।
पसंद।
ପୁରା ମସ୍ତ ଲାଗୁଛି, ବହୁତ ବଢ଼ିଆ, ସୁପର।